ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜାନୁଆରୀ ମାସ 5 ତାରିଖ, ସୋମବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ମଦ ପିଇ ଆମ ବସ ଚଲାଇଲେ ହେବ ଆକ୍ସନ, ଡ୍ରାଇଭରଙ୍କର ହେଉଛି କଡ଼ା ଚେକିଂ। ଭୁବନେଶ୍ୱର ରୂପାଲି ଛକରେ ଆମ ବସ ଦ୍ୱାରା ବାରମ୍ବାର ଦୁର୍ଘଟଣା ପରେ ଆକ୍ସନ ମୋଡ଼ରେ କମିଶନରେଟ୍ ପୋଲିସ। ରବିବାରଠାରୁ ପ୍ରତି ଥାନା ଅଞ୍ଚଳରେ ଯାଉଥିବା ଆମ ବସ ଡ୍ରାଇଭରମାନଙ୍କର ହେବ ଚେକିଂ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଗୋବର କାଠର ବହୁଳ ବ୍ୟବହାର ପାଇଁ ସରକାରଙ୍କ ଯୋଜନା, ରୋକାଯାଇପାରିବ ପ୍ରଦୂଷଣ। ପ୍ରଦୂଷଣ ରୋକିବା ପାଇଁ ଗାଈ ଗୋବର, ତେବେ ଗାଈ ଗୋବରକୁ ବହୁଳ ଭାବରେ ବ୍ୟବହାର କରିବା ପାଇଁ ସରକାର ଯୋଜନା କରିଛନ୍ତି ବୋଲି ମତ୍ସ୍ୟ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆସନ୍ତା 8 ତାରିଖରୁ ଫେବୃଆରୀ 25 ତାରିଖ ଯାଏଁ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଲା କଂଗ୍ରେସ। ମନରେଗା ବଦଳାଇବା ପ୍ରସଙ୍ଗ ଉପରେ କଂଗ୍ରେସ କରିବ ଆନ୍ଦୋଳନ। ୱାର୍ଡ ସ୍ତରର ବିଧାନସଭା ଘେରାଉ କରିବ କଂଗ୍ରେସ। ମନରେଗା ଚଢ଼ାଉ ତେବେ ବଞ୍ଚା କାର୍ଯ୍ୟକ୍ରମ କରିବ କଂଗ୍ରେସ। କାଲି ମନରେଗା ନାଁ ବଦଳିବା ପ୍ରସଙ୍ଗ ନେଇ କଂଗ୍ରେସ ସାମ୍ବାଦିକ ସମ୍ମିଳନୀ କରି ଏପରି କହିଥିବା ଏବେ ଜଣାପଡ଼ିଅଛି। ତେବେ ଆସନ୍ତା ଫେବୃଆରୀ 8 ତାରିଖରୁ 25 ତାରିଖ ଯାଏଁ ଆନ୍ଦୋଳନ କରିବ। ପରବର୍ତ୍ତୀ ଖବର, ସ୍ଥିର ରହିଅଛି ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 1,35,820 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,24,500 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,35,820 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,24,500 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସ୍ମାର୍ଟ ମିଟର ଲଗାଇବେ ସରକାର, ଗାଇଡଲାଇନ୍ ଆଣିଲା ଶକ୍ତି ବିଭାଗ। ସ୍ମାର୍ଟ ମିଟର ଲଗାଇବା ନେଇ ଉପଭୋକ୍ତା ଦ୍ୱାରା ହୋଇଥିବା ତେବେ ଥିବାବେଳେ ବଡ଼ ପଦକ୍ଷେପ ନେଇଛନ୍ତି ସରକାର। 2025 ମାର୍ଚ୍ଚ ପୂର୍ବରୁ ସ୍ମାର୍ଟ ମିଟର ଲଗାଇବେ ସରକାର। ତେବେ ବାବଦରେ ତେବେ 307 କୋଟି ଟଙ୍କା ବହନ କରିବେ ସରକାର। ଗତ କ୍ୟାବିନେଟରେ ଏହି ନିଷ୍ପତ୍ତି ହେବା ପରେ ଗାଇଡଲାଇନ୍ ଆଣିଛନ୍ତି ଶକ୍ତି ବିଭାଗ। ତେବେ ଏହାରି ଭିତରେ ନୂଆ ସ୍ମାର୍ଟ ମିଟର ସ୍ଥାପନ ଏବଂ ପୂର୍ବରୁ ଥିବା ମିଟରକୁ ସ୍ମାର୍ଟ ମିଟରରେ ପରିବର୍ତ୍ତନ କରାଇବା ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରିବେ 735 କୋଟି ଟଙ୍କା। 2 କିଲୋ ୱାଟ୍ ପର୍ଯ୍ୟନ୍ତ ଥିବା 8,75,000 ମିଟରକୁ ବଦଳାଇ ସ୍ମାର୍ଟ ମିଟର ଲଗାଯିବ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଲାଞ୍ଚ ନେବା ବେଳେ ମାଡ଼ି ବସିଲେ ଭିଜିଲାନ୍ସ। କଟକ ସିଆର୍ଆର୍ଆଇ ଥାନା ଆଇସିସି ଗିରଫ। ନୂଆ ବର୍ଷରେ ପୋଲିସର ବିଭାଗର ଦୁର୍ନୀତିଗ୍ରସ୍ତଙ୍କୁ ଧରିବା ଆରମ୍ଭ କରିଛି ଭିଜିଲାନ୍ସ ସଂସ୍ଥା। କଟକ ସିଆର୍ଆର୍ଆଇ ଥାନା ଆଇଆଇସି ତେବେ ଶ୍ରୀ ବିଜୟ କୁମାର ବାରିକ ଗିରଫ ହୋଇଥିବା ଜଣାପଡ଼ିଅଛି। ଭୁବନେଶ୍ୱର ରାଜମହଲ ଛକ ନିକଟରେ ଲାଞ୍ଚ ନେବା ସମୟରେ ସେ ଧରାପଡ଼ିଛନ୍ତି ଶ୍ରୀ ବାରିକ ଜଣକ। ତେବେ ଲାଇସେନ୍ସ ପ୍ରାପ୍ତ ମଦ ବ୍ୟବସାୟୀଙ୍କର ବ୍ୟବସାୟ ସୁଚାରୁ ରୂପେ ଚଳାଇବା ପାଇଁ 40,000 ଟଙ୍କା ଲାଞ୍ଚ ଦାବି କରିଥିଲେ, ଧରାପଡ଼ିଛନ୍ତି କାଲି। ପରବର୍ତ୍ତୀ ଖବର, ବିଜେପିର ମିଶନ ତାମିଲନାଡୁ। କାଲିଠାରୁ ଅମିତ ଶାହା 2 ଦିନିଆ ଗସ୍ତରେ ଯାଇଛନ୍ତି। ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କାଲିଠାରୁ 2 ଦିନିଆ ତାମିଲନାଡୁ ଗସ୍ତରେ ଅଛନ୍ତି। ଚଳିତ ବର୍ଷ ତାମିଲନାଡୁ ବିଧାନସଭା ନିର୍ବାଚନ ହେବାକୁ ଥିବା ବେଳେ ଶାହାଙ୍କର ଗସ୍ତକୁ ରାଜନୈତିକ ମହଲରେ ଗୁରୁତ୍ୱ ଦିଆଯାଉଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମୃତ ଅଟୋ ଚାଳକଙ୍କ ପରିବାର ପାଇଁ 40 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଶନିବାର ଦିନ ଭୁବନେଶ୍ୱର ରୂପାଲି ଛକ ନିକଟରେ ଆମ ବସ୍ ଅଟୋ ମଧ୍ୟରେ ଧକ୍କା ହେବା ଫଳରେ ଅଟୋ ଚାଳକଙ୍କ ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଶୋକ ସନ୍ତାନ ପରିବାର ବର୍ଗଙ୍କ ପ୍ରତି ସମବେଦନା ପ୍ରକାଶ କରି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଲକ୍ଷ ଟଙ୍କା ସହାୟତା ଘୋଷଣା କରିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କୁହୁଡ଼ି ଯୋଗୁଁ ପରିବା ଚାଷ କ୍ଷତିଗ୍ରସ୍ତ, ଚିନ୍ତାରେ ପଡ଼ିଛନ୍ତି ଚାଷୀ। କୁହୁଡ଼ି ଯୋଗୁଁ ପରିବା ଚାଷ କ୍ଷତିଗ୍ରସ୍ତ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରେ ବେଗୁନିଆ ବସ୍ତା ଗାଁରେ ବିଭିନ୍ନ ପନିପରିବା ନଷ୍ଟ ହେବା ଆରମ୍ଭ ହୋଇଗଲାଣି। ବାଇଗଣ, କୋବି, ବିନ୍ସ ଆଦି ପରିବାରେ ପୋକ ଲାଗି ନଷ୍ଟ ହେଉଛି, ଯାହାକୁ ନେଇ ଚିନ୍ତା ପଡ଼ିଅଛି ଚାଷୀଙ୍କର। ଏବେ ଲୋନ୍ ସୁଝିବେ କିପରି, ଚାଷ କରିଥିବା ଏବେ ଅର୍ଜନ କିପରି ସୁଝାଇବେ, ଏହାକୁ ନେଇ ଚାଷୀଙ୍କର ମହଲରେ ଏବେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିବା ଏବେ ଜଣାପଡ଼ିଅଛି। କୃଷ୍ଣ ବଳରାମଙ୍କ ପଦାଘାତେ ମେଘା ପାଇଲେ କଂସ। ଶେଷ ହେଲା ବରଗଡ଼ର ଧନୁଯାତ୍ରା। ବରଗଡ଼ ଧନୁଯାତ୍ରା ଉଦ୍ଘାଟିତ ହୋଇଥିଲା। ତେବେ କୃଷ୍ଣ ଏବଂ ବଳରାମଙ୍କ ପଦାଘାତରେ ତେବେ ମୋକ୍ଷ ପାଇଛନ୍ତି କଂସ। ଶେଷ ହୋଇଛି ମହାରାଜାଙ୍କର ପରିକ୍ରମା। ତେବେ ମହାରାଜା କଂସଙ୍କ ଅତ୍ୟାଚାର, ସେପରି ଭଣଜା କୃଷ୍ଣ ବଳରାମଙ୍କ ହାତରେ ନିହତ ହୋଇଛନ୍ତି ମାମୁଁ ବୋଲି ସୂଚନା ଆସୁଅଛି। ଭିକେ ପାଣ୍ଡିଆନଙ୍କର ବିରୁଦ୍ଧରେ ତଦନ୍ତ ଆରମ୍ଭ କଲା କ୍ରାଇମବ୍ରାଞ୍ଚ। ପୂର୍ବତନ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ପାଇଁ ପୁଣି ବଢ଼ିଲା ଅଡ଼ୁଆ। 5ଟି ସଚିବ ଭିକେ ପାଣ୍ଡିଆନଙ୍କର ବିରୁଦ୍ଧରେ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଭିକେ ପାଣ୍ଡିଆନଙ୍କର ବିରୁଦ୍ଧରେ କରାଯାଇଥିବା ଅଭିଯୋଗର ଦସ୍ତାବିଜ, ଇଲେକ୍ଟ୍ରୋନିକ୍ସ ରେକର୍ଡ ମାଗିଛନ୍ତି କ୍ରାଇମବ୍ରାଞ୍ଚ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆହୁରି 2 ଦିନ କଲବଲ କରିବ ଭୀଷଣ କୁହୁଡ଼ି। 4 ଜିଲ୍ଲା ପାଇଁ ଘନ କୁହୁଡ଼ି ଆଲର୍ଟ। ତେବେ ଧୂଆଁରୁ ବେହେଳା ଅସ୍ତବ୍ୟସ୍ତ, ଚାରିପାଖ ଅନ୍ଧାର, ରାସ୍ତାରେ ଯାଉଥିବା ଲୋକଙ୍କ ଆଗକୁ ବଢ଼ି ପାରୁନାହିଁ, ସମସ୍ତେ ଫସି ହୋଇ ରହୁଛନ୍ତି। ଆଗକୁ ଆହୁରି କଲବଲ କରିବ କୁହୁଡ଼ି। ଆହୁରି 2 ଦିନ ଏଭଳି ଭୀଷଣ କୁହୁଡ଼ି ବାଟ ଓଗାଳିବ, ପାଣିପାଗ ବିଭାଗ ଏହି ଆକଳନ କରିଛି। 4 ଓ 5 ତାରିଖ ରବିବାର ତେବେ ଥିଲା, ସେହିପରି ଆଜି ସୋମବାର, ମଙ୍ଗଳବାର ଆଭ୍ୟନ୍ତରୀଣ ଓଡ଼ିଶାରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇପାରେ। ସୂଚନା ରହୁଛି କି ସୋମବାର, ମଙ୍ଗଳବାର ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼ରେ ବିସ୍ତପ୍ତ ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହେବ। ତେବେ ଏହି 2 ଦିନ ତେବେ କଲବଲ କରିବ କୁହୁଡ଼ି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଜପତି, ଗଞ୍ଜାମ, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ସୁନ୍ଦରଗଡ଼, ରାୟଗଡ଼ା ତେବେ କୋରାପୁଟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ରହିବ ବୋଲି ଏଠି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପ୍ରସ୍ତାବିତ ନୂଆ ଆଞ୍ଚଳିକ ଦଳର ଆଭିମୁଖ୍ୟ ସ୍ପଷ୍ଟ କଲେ ମୁକିମ। ମାଗଣା ଯୋଜନାକୁ ସମର୍ଥନ କରିବନି ନୂଆ ଦଳ। ଓଡ଼ିଶାରେ ଗଠନ ହେବ ନୂଆ ଆଞ୍ଚଳିକ ଦଳ। ବିଜେପି, ବିଜେଡି ଏବଂ କଂଗ୍ରେସକୁ ତେବେ ଦେହ ଟକ୍କର। ଓଡ଼ିଶା ରାଜନୀତିରେ ଏକ ବଡ଼ ପରିବର୍ତ୍ତନର ସଂକେତ ଦେଇଛନ୍ତି ବରିଷ୍ଠ ରାଜନେତା ମହମ୍ମଦ ମୁକିମ ବୋଲି ସୂଚନା ଆସୁଅଛି। ଭୁଷୁଡୁଛି ଲାଲଗଡ଼, ଛତିଶଗଡ଼ରେ ଶେଷ ନିଶ୍ୱାସ ନେଉଛନ୍ତି ମାଓବାଦୀ। ଗତକାଲି ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକୁମା ଜିଲ୍ଲାରେ ବଡ଼ ଧରଣର ଏନକାଉଣ୍ଟର ହୋଇଥିବା ବେଳେ ସୁରକ୍ଷାକର୍ମୀଙ୍କର ଗୁଳିରେ 12 ଜଣ ମାଓବାଦୀ ନିହତ ହୋଇଛନ୍ତି। ତେବେ କିସ୍ତାରାମ ଜଙ୍ଗଲରେ ଯବାନଙ୍କ ସହିତ ମୁହାଁମୁହିଁରେ 50ରୁ ଅଧିକ ମାଓବାଦୀ ହୋଇଥିଲେ। ତେବେ ଏହାରି ଭିତରେ ଏପରି ଏବେ ଖବର ଆସିଅଛି। ପରବର୍ତ୍ତୀ ଖବର, ନୂଆବର୍ଷ ଆରମ୍ଭରୁ ସରକାରଙ୍କ ବଡ଼ ଘୋଷଣା, 15 ମାସ ଯାଏଁ ମାଗଣାରେ ମିଳିବ ଚିନି। ଜାଣନ୍ତୁ କେବେଠାରୁ ମିଳିବ, ରାସନ କାର୍ଡରେ ମିଳିବ ଅନେକ ଜିନିଷ। ପୁଣି ଆସିଲା ବଡ଼ ଘୋଷଣା। ନୂଆବର୍ଷ ଆରମ୍ଭରେ ଦିଲ୍ଲୀ ସରକାର ଗରିବ ଏବଂ ଅଭାବୀ ପରିବାରକୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ ମାଗଣା ଚିନି ବଣ୍ଟନକୁ ମଞ୍ଜୁରୀ ଦିଆଯାଇଛି। ଏହି ନିଷ୍ପତ୍ତି ଜାନୁଆରୀ 26ରୁ 2000 ଜାନୁଆରୀ 2026ରୁ ତେବେ ମାର୍ଚ୍ଚ 2027 ପର୍ଯ୍ୟନ୍ତ ଦିଲ୍ଲୀରେ କାର୍ଯ୍ୟକାରୀ ହେବ ଏବଂ ସମସ୍ତ ଏଏୱାଇ କାର୍ଡଧାରୀଙ୍କୁ ଏହି ଲାଭ ମିଳିବ। ତେବେ ଏହାରି ଭିତରେ ଯୋଗ୍ୟ ପରିବାରକୁ ମୋଟ 15 ମାସ ପାଇଁ ମାଗଣା ଚିନି ଯୋଗାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଏହି ସରକାରୀ ନିଷ୍ପତ୍ତିକୁ ଦିଲ୍ଲୀବାସୀ, ବିଶେଷ କରି ଆର୍ଥିକ ଦୁର୍ବଳ ବର୍ଗଙ୍କ ପାଇଁ ଏକ ପ୍ରମୁଖ ନୂତନ ବର୍ଷର ତେବେ ଉପହାର ଭାବେ ବିବେଚନା କରାଯାଉଛି, ଯାହା ଲକ୍ଷ ଲକ୍ଷ ପରିବାରକୁ ସିଧାସଳଖ ଆଶ୍ୱସ୍ତି ପ୍ରଦାନ କରିବ। ତେବେ ଏହାରି ଭିତରେ ମୁଦ୍ରାସ୍ଫୀତି ସମୟରେ ଖାଦ୍ୟ ସାମଗ୍ରୀର ମୂଲ୍ୟ ବୃଦ୍ଧି ସିଧାସଳଖ ଗରିବ ପରିବାରର ରୋଷେଇ ଘର ଉପରେ ପଡ଼ିବ ପକାଇଥାଏ। ତେଣୁ ମାଗଣା ଚିନି ବଣ୍ଟନ କରିବାର ଏହି ନିଷ୍ପତ୍ତି ଦୈନନ୍ଦିନ ଆବଶ୍ୟକତା ପୂରଣ କରିବାରେ ସାହାଯ୍ୟ କରିବ, ଯାହା ପୂର୍ବରୁ ମଧ୍ୟ ଅନେକ ରାସନ କାର୍ଡଧାରୀଙ୍କୁ କେବଳ ଚିନି ନୁହେଁ, ଡାଲି, ତେଲ, ଲୁଣ ମଧ୍ୟ ଅନେକ ସାମଗ୍ରୀ ରାସନ କାର୍ଡରେ ଯୋଗାଇ ଦିଆଯାଉଥିଲା। ଏହାରି ଭିତରେ ୟୁପିରେ ମଧ୍ୟ ଉତ୍ତରପ୍ରଦେଶ ସରକାର ଯୋଗୀ ଆଦିତ୍ୟନାଥ ମଧ୍ୟ ଏପରି ରାସନ କାର୍ଡରେ ଗରିବ ଲୋକଙ୍କୁ ଯୋଗାଇ ଦେବା ଲାଗି ପୂର୍ବରୁ ଘୋଷଣା କରିଥିବା ବେଳେ ଏବେ ପୁଣି ଗରିବ ଲୋକଙ୍କୁ ଆଗକୁ ଯୋଜନା କରୁଛନ୍ତି ମିଳିବ ବୋଲି। ସେହିପରି ଓଡ଼ିଶାରେ ମଧ୍ୟ ଏପରି ଯୋଜନା କରିବା ଲାଗି ସରକାର ପୂର୍ବରୁ ମଧ୍ୟ ପ୍ରସ୍ତାବ ଦେଇଥିବା ବେଳେ ଏପର୍ଯ୍ୟନ୍ତ କୌଣସି ବିଚାର କରାଯାଇ ନାହିଁ। କିନ୍ତୁ ରାସନ କାର୍ଡରେ ସମସ୍ତ ଏବେ ଦ୍ୱନ୍ଦ୍ୱ ହଟିଯିବା ପରେ ଏହା ଉପରେ ଓଡ଼ିଶାରେ ମଧ୍ୟ ବିଚାର କରାଯାଇପାରେ। ରାସନ କାର୍ଡରେ ଅନେକ ଜିନିଷ ମାଗଣା ରାସନ ସାମଗ୍ରୀ ମିଳିପାରେ ବୋଲି ଏବେ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ବିନା ପ୍ରେସକ୍ରିପସନରେ କିଣନ୍ତୁ ନାହିଁ କଫ ସିରପ, ନିୟମକୁ କଡ଼ାକଡ଼ି କଲେ ସରକାର। ଲୋକମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ନଜରରେ ରଖି କଫ ସିରପ ବିକ୍ରି ନିୟମକୁ ସରକାର କଡ଼ାକଡ଼ି କରିବା ପାଇଁ ଯାଉଛନ୍ତି। ସେଥିପାଇଁ ଡ୍ରଗ୍ସ ନିୟାମକ 1945ରେ ସଂଶୋଧନ ଆଣିବା ପାଇଁ ସରକାର ପ୍ରସ୍ତାବ ଆଗତ କରିଛନ୍ତି। ନିୟମର ସିଡ୍ୟୁଲ୍ 4ରୁ କଫ ସିରପକୁ ପ୍ରତ୍ୟାହାର କରିବା ପାଇଁ ସଂସ୍ଥା ମନ୍ତ୍ରାଳୟରେ ପ୍ରସ୍ତାବ ଦେଇଛି। ଏହା ଉପରେ 30 ଦିନ ଭିତରେ ମତାମତ ଦେବା ପାଇଁ ତେବେ ଅଂଶୀଦାରମାନଙ୍କୁ ମନ୍ତ୍ରାଳୟ କହିଥିବା ଏବେ ଜଣାପଡ଼ିଅଛି। ପୁଣି ଖୁସି ଖବର, ନୂଆ ବର୍ଷରେ ବଡ଼ ଖୁସି ଖବର, ଆକାଉଣ୍ଟରେ ଜମା ହେବ 6000 ଟଙ୍କା। ଜାଣନ୍ତୁ କେଉଁମାନଙ୍କୁ ମିଳିବ ଟଙ୍କା। କେନ୍ଦ୍ର ସରକାର ନୂଆ ବର୍ଷ 2026 ଆରମ୍ଭରେ ଚାଷୀମାନଙ୍କୁ ଖୁସି ଖବର ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି।
ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ନିବେଶ ତେବେ ନିବେଶ ସହାୟତା ପାଇବା ପାଇଁ ଚାଷୀମାନେ ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି। ଏହି ବର୍ଷ ମଧ୍ୟରେ ତିନୋଟି କିସ୍ତିରେ ଚାଷୀମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ୟାସ୍ ଜମା କରାଯିବ। ତେବେ ଏହାରି ଭିତରେ ସରକାର ପ୍ରତି 4 ମାସରେ 2000 ଟଙ୍କା ଲେଖାଏଁ ପ୍ରଦାନ କରିଥାନ୍ତି। ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟ ପାଣ୍ଠି ଫେବୃଆରୀରେ ଜାରି ହେବାର ସମ୍ଭାବନା ଅଛି। ଗତ ବର୍ଷ ନଭେମ୍ବରରେ ଶେଷ ପର୍ଯ୍ୟାୟରେ କିସ୍ତି ବଣ୍ଟନ କରାଯାଇଥିଲା। ସେହି ସମୟସୀମା ଶେଷ ହେବା ପରେ ତେବେ କର୍ତ୍ତୃପକ୍ଷ ଫେବୃଆରୀର ପ୍ରଥମ ସପ୍ତାହରେ 22ତମ ତେବେ ପର୍ଯ୍ୟାୟ ସହାୟତା ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଏହା ଦେଶର କୋଟି କୋଟି ଚାଷୀମାନଙ୍କୁ ସେମାନଙ୍କର ଚାଷ ଖର୍ଚ୍ଚ ପାଇଁ ଆଶ୍ୱସ୍ତି ପ୍ରଦାନ କରିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ତେବେ ପାଣ୍ଠି ଜୁନ୍ କିମ୍ବା ଜୁଲାଇରେ ଜାରି ହେବାର ସମ୍ଭାବନା ଅଛି। ଖରିଫ ଋତୁ ଆରମ୍ଭରେ ଏହି ନଗଦ ଉପଲବ୍ଧ ହେବା ଦ୍ୱାରା ଚାଷୀମାନେ ବିହନ, ସାର କିଣିବାରେ ବହୁଳ ଭାବରେ ପାଇବେ। ବର୍ଷା ଋତୁରେ ଚାଷ କାର୍ଯ୍ୟରେ ବ୍ୟସ୍ତ ଥିବା ଚାଷୀଙ୍କର ପାଇଁ ଏହି ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସରକାରଙ୍କ ଦ୍ୱାରା ସ୍ଥିର କରାଯାଇଥିବା କାର୍ଯ୍ୟସୂଚୀ ଅନୁଯାୟୀ ପାଣ୍ଠି ସିଧାସଳଖ ସେମାନଙ୍କ ଆକାଉଣ୍ଟରେ ପହଞ୍ଚିବ ବୋଲି ଜଣାପଡ଼ିଅଛି। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ କେୱାଇସି କରିବା ପାଇଁ କୁହାଯାଇଅଛି। ଯେଉଁମାନେ ଏପର୍ଯ୍ୟନ୍ତ ଏ ସମସ୍ତ କାମ କରିନାହାନ୍ତି, ତୁରନ୍ତ କରାଇ ପାରିବେ ବୋଲି ଜଣାପଡ଼ିଅଛି। ତେବେ ସୂଚନା ରହୁଛି କି ଜାନୁଆରୀ ମାସର ଲାଷ୍ଟ ସପ୍ତାହ କିମ୍ବା ଫେବୃଆରୀ ମାସର ପ୍ରଥମ ସପ୍ତାହ ସୁଦ୍ଧା କିଷାନ ଯୋଜନାରେ ଟଙ୍କା ମିଳିବ। ଏଥିପାଇଁ ସବୁ ଚାଷୀଙ୍କୁ ଡେବିଟ୍ ଲିଙ୍କ କରିବା ସହିତ ଆଧାର ଭେରିଫିକେସନ କରିବା ପାଇଁ ମଧ୍ୟ କୁହାଯାଇଅଛି। ପରବର୍ତ୍ତୀ ଖବର, ଡେଲିଭରି ବୟ, କ୍ୟାବ୍ ଡ୍ରାଇଭରଙ୍କୁ ମିଳିବ ବୀମା। ପଞ୍ଜୀକରଣ ପାଇଁ 90 ଦିନ କାମ କରୁଥିବା ଜରୁରୀ। ଦେଶର ଦ୍ରୁତ ଗତିରେ ବଢ଼ୁଥିବା ଗିଗ୍ ଅର୍ଥନୀତିକୁ ମିଳିବ ଆଇନଗତ ସୁରକ୍ଷା। ନୂତନ ସାମାଜିକ ସୁରକ୍ଷା ସହାୟତାରେ ଗିଗ୍ ୱାର୍କର ଯେପରିକି ଜୋମାଟୋ, ସ୍ୱିଗି ଏବଂ ବ୍ଲିଙ୍କିଟ୍ ସମେତ ଅନେକ କମ୍ପାନୀର ଡେଲିଭରି ବୟ ଏବଂ କ୍ୟାବ୍ ଡ୍ରାଇଭରମାନଙ୍କୁ ସାମାଜିକ ସୁରକ୍ଷା ପରିସରଭୁକ୍ତ କରାଯାଇଅଛି। ସେମାନଙ୍କୁ ଏଣିକି ଜୀବନ ବୀମା, ସ୍ୱାସ୍ଥ୍ୟ ବୀମା, ଦୁର୍ଘଟଣା ଜନିତ ବୀମା କଭର ମିଳିବ। ସରକାର ଏଥିପାଇଁ ଚିଠା ନିୟମ ଜାରି କରିଛନ୍ତି। ଏହି ନିୟମ ଅନୁଯାୟୀ ସାମାଜିକ ସୁରକ୍ଷା ଲାଭ ପାଇବା ପାଇଁ ଯୋଗ୍ୟ ହେବା ନିମନ୍ତେ ଗୋଟିଏ କମ୍ପାନୀ ସହିତ ଜଡ଼ିତ କର୍ମଚାରୀମାନଙ୍କୁ ସେହି କମ୍ପାନୀରେ ବର୍ଷରେ ଅତି କମରେ 90 ଦିନ କାମ କରିଥିବା ଜରୁରୀ। ଏକାଧିକ ପ୍ଲାଟଫର୍ମରେ କାମ କରୁଥିବା ବ୍ୟକ୍ତିଙ୍କ ପାଇଁ ଏହି ସୀମା 120 ଦିନ ରଖାଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭେନେଜୁଏଲାରେ ଆମେରିକାର ତେବେ ସାମରିକ କାର୍ଯ୍ୟାନୁଷ୍ଠାନ ପରେ ଭାରତ ସତର୍କତା, ନାଗରିକଙ୍କ ପାଇଁ ସୁରକ୍ଷା ନିର୍ଦ୍ଦେଶାବଳୀ ଜାରି। ଦକ୍ଷିଣ ଆମେରିକୀୟ ଦେଶ ତେବେ ଭେନେଜୁଏଲାରେ ରାଜନୈତିକ ଏବଂ ସାମାଜିକ ଅସ୍ଥିରତା ମଧ୍ୟରେ ଭାରତ ସରକାର ସେଠାରେ ରହୁଥିବା ଏବଂ ସେଠାକୁ ଯାତ୍ରା କରୁଥିବା ନାଗରିକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୁରକ୍ଷା ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ତେବେ ଏହାରି ଭିତରେ ସେଠାରେ ରହୁଥିବା ପ୍ରାୟ 80 ଜଣ ଭାରତୀୟ ବଂଶୋଦ୍ଭବଙ୍କୁ ତେବେ କାରାକାସରେ ଥିବା ଭାରତୀୟ ଦୂତାବାସ ସହିତ ନିରନ୍ତର ଯୋଗାଯୋଗରେ ରହିବା ପାଇଁ କୁହାଯାଇଅଛି। ତେବେ ବୁଝିପାରୁଥିବେ, ତେବେ ଏହି ଦେଶରେ ଥିବା ଲୋକମାନେ ଜାଣି ରଖନ୍ତୁ, କୌଣସି ଆପତ୍ତିକର ଘଟଣା ଘଟିଲେ ତୁରନ୍ତ ସହାୟତା ଯୋଗାଇବା ପାଇଁ ଏକ ଉତ୍ସର୍ଗୀକୃତ ଜରୁରୀକାଳୀନ ଇମେଲ୍ ଠିକଣା cons dot ତେବେ caracas@the ତେବେ mea.gov.in ରଖାଯାଇଅଛି ଇମେଲ୍ ଏବଂ ଫୋନ୍ ନମ୍ବରଟି ହେଉଛି +58 412 958 4288 ରଖାଯାଇଅଛି। ଅନ୍ୟ ଏକ ନମ୍ବର +58 412 958 4288 ରଖାଯାଇଅଛି। ତେଣୁକରି ଯେଉଁମାନେ ରହିଛନ୍ତି, ଫସିଯାଇଛନ୍ତି, ସେମାନେ ଏହି ନମ୍ବରରେ କଣ୍ଟାକ୍ଟ କରି ସେବେ କହିପାରିବେ। ପରବର୍ତ୍ତୀ ଖବର, ମହିଳାମାନଙ୍କ ଖାତାକୁ ଆସିବ 5000 ଏବଂ 5000 ଦୁଇ ତେବେ 10,000 ଟଙ୍କା। ଦୁଇଟି ପର୍ଯ୍ୟାୟର ଟଙ୍କା 10,000 ଟଙ୍କା ଆସିବ। ଏଥିପାଇଁ ସମସ୍ତ ହିତାଧିକାରୀମାନଙ୍କ ପାଇଁ ପୁଣି ବଡ଼ ଖୁସି ଖବର, ମହିଳାମାନଙ୍କ ଖାତାରେ ପହଞ୍ଚିବ। ଏଥିପାଇଁ ସମସ୍ତ ହିତାଧିକାରୀଙ୍କୁ ଡେବିଟ୍ ଲିଙ୍କ କରିବା ପାଇଁ କୁହାଯାଇଅଛି। ଆଗାମୀ 10 ତାରିଖ ଭିତରେ ମୋବାଇଲ ଦେଖୁଥାନ୍ତୁ ଏବଂ ଆସିବ ବୋଲି ସୂଚନା ଦେଇଛନ୍ତି। ପୁଣି ସୂଚନା, ଏକ ବଡ଼ ଅପଡେଟ୍ ଆସିଅଛି। ନୂଆ ବର୍ଷର 10 ତାରିଖ ଭିତରେ ମିଳିବ। ଜାନୁଆରୀ ମାସର 10 ତାରିଖ ଭିତରେ ଯେଉଁମାନେ ନୂଆରେ ଆବେଦନ କରିଥିଲେ, ସେହିପରି ଏପର୍ଯ୍ୟନ୍ତ ଆବେଦନ କରି ସୁଦ୍ଧା ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଏଠି ମିଳିବ। ସେହିପରି ରେଗୁଲାର ଭାବେ ଯେଉଁମାନେ ମହିଳା ତିନୋଟି ଫେଜ୍ର ଟଙ୍କା ପାଇଛନ୍ତି, ଚତୁର୍ଥ ପର୍ଯ୍ୟାୟ ଟଙ୍କା ମାର୍ଚ୍ଚ ମାସ 8 ତାରିଖରେ ମିଳିବ ବୋଲି ଏଠି ବଡ଼ ଅପଡେଟ୍ ଆସିଅଛି। ଆପଣଙ୍କର ଏହି ସମସ୍ତ କାମ କରିଛନ୍ତି କି ନା, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ସେହିପରି ପରବର୍ତ୍ତୀ ଖବର, ଏଇ ଜାନୁଆରୀ ମାସରେ ଲାଷ୍ଟ ଭିତରେ ପୁଣି ଆବାସ ଯୋଜନାରେ ଘର ଟଙ୍କା ଆସିବ। ଯେଉଁମାନେ ଘର ପର୍ଯ୍ୟାୟ ପର୍ଯ୍ୟାୟରେ କାମ କରୁଛନ୍ତି, ସେମାନଙ୍କୁ ପୁଣି ଏହି ଫେଜ୍ରେ ଟଙ୍କା ମିଳିବ ବୋଲି ସୂଚନା ରହୁଛି। ନୂଆ ଆବେଦନ କରିଥିବା ହିତାଧିକାରୀଙ୍କୁ ମଧ୍ୟ ମିଳିବ। ଏଠି 5 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ମିଳିବ ସୂଚନା ରହୁଛି। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍।